କୌଣସି ବି କମ୍ପିଟେଟିଭ୍ ଏକ୍ଜାମରେ ଯେତେବେଳେ ଆପଣ ଯିବେ ଏଣ୍ଟ୍ରି କରିବା ପାଇଁ, ଫର୍ମ ଆପ୍ଲାଏ କରିବେ, ସେତେବେଳେ ଲେଖାଯାଉଛି କି general candidate 700 entry fee, general candidate 500 entry fee, general candidate 200 entry fee। ଯେଉଁ ଏକ୍ଜାମକୁ ନେଇକି ତାର ସେମାନେ ବନାଉଛନ୍ତି ଗୋଟେ ଫି ଷ୍ଟ୍ରକ୍ଚର, ଯେଉଁଟାକି କ୍ୟାଣ୍ଡିଡେଟ୍ ସେଟାକୁ ଫୁଲଫିଲ୍ କରିବ, ଦେନ୍ ଆପ୍ଲାଏ କରିବ। ପରେ ସେଇଟା କେବେ ରିଫଣ୍ଡ ହେବ? ଆପଣ ଯଦି ଏକ୍ଜାମ ଦେବେ, ରିଫଣ୍ଡ ହେବ। ଯଦି ଆପଣ ଏକ୍ଜାମ ନ ଦେବେ, ସେଇଟା ରିଫଣ୍ଡ ହେବନି। ବଟ୍ ସବୁ କ୍ଷେତ୍ରରେ ସେଇଟା ରିଫଣ୍ଡ ହେଉନାହିଁ। ପିଲା ଏକ୍ଜାମ ଦେଇସାରିଲା ପରେ ବି ବହୁତ ସମୟ ପରେ କାହାର କାହାର ଆସୁଛି, କାହାର ଟୋଟାଲି ଆସୁନାହିଁ। ଆଉ ଜଣେ 500 ପାଇଁ, 350 ଟଙ୍କା ପାଇଁ କେତେ ଦିନ ଲଢ଼େଇ ଲଢ଼ିବ? ତ ମୋର ସରକାରଙ୍କୁ ପଚାରିବାର ଅଛି, କ୍ୟାଣ୍ଡିଡେଟ୍ ତ ସବୁ ସମାନ। ଆଉ ଭାବି ନିଅନ୍ତୁ କି ମୁଁ ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍ ଆଉ ମୋ ବାପା କ'ଣ କରନ୍ତି? ଗୋଟେ ଜୋତା ପଲିସ ଦୋକାନ ଖୋଲିଛନ୍ତି, ବାହାରେ ବୁଟ୍ ଫୁଟ୍ ରିପେୟାର କରନ୍ତି। ମୋ ପାଇଁ 700 ଟଙ୍କା ନେଇକି ତାଙ୍କଠୁ ଆପ୍ଲାଏ କରିବା ଫର୍ OAS examination ୟା ଫିର୍ କୌଣସି ଏକ୍ଜାମିନେସନ୍, ସେଇଟା ମୋ ପାଇଁ ବହୁତ ହାର୍ଡ ହେଲା। ତ ସମସ୍ତଙ୍କର ସେମ୍ କଣ୍ଡିସନ୍ ନଥାଏ। ତ କାଷ୍ଟିଜିମ୍ରେ କ'ଣ ପାଇଁ ଫିସ୍? ଯଦି କାଷ୍ଟିଜିମ୍ରେ ଫିସ୍ ଅଛି, ତ OBC, SC, STଙ୍କ କ'ଣ ପାଇଁ ନାହିଁ? ଆସ୍ପିରେଣ୍ଟ ତ ସମସ୍ତେ ସେମ୍, ସମସ୍ତେ ପାଠ ପଢ଼ୁଛନ୍ତି। ହେଇଥାଇପାରେ ଆପଣ କହିବେ କି ଘର ଷ୍ଟାଣ୍ଡାର୍ଡ଼ ଅଲଗା ଅଲଗା, ତ ଠିକ୍ ଅଛି, ଗରିବ ତ ଜେନେରାଲ କ୍ୟାଣ୍ଡିଡେଟ୍ରେ ବି ଅଛନ୍ତି। ତ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କୁ କ'ଣ ପାଇଁ ନିଆଯାଉଛି? ଆଣ୍ଡ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଲାଗିବ କି ମୁଁ ଗୋଟେ ମେ ବି ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍, ଯେଉଁଥିପାଇଁ ମୋତେ ପ୍ରୋବ୍ଲେମ୍ ଫେସ୍ ହେଉଛି, ସେଥିପାଇଁ ମୁଁ ଆବାଜ ଉଠାଉଛି। No, I am OBC candidate, other backward caste। ମୋ କାଷ୍ଟ ହେଲା ଗୌଡ଼, ତ ମୁଁ OBC କାଷ୍ଟରେ ଆସେ। ଏକ୍ଜାମିନେସନ୍ ତ ଫ୍ରି ହେବା କଥା ଆଣ୍ଡ ଫ୍ରି ହେବା ଦରକାର। ଯଦି ଆପଣଙ୍କ ପାଇଁ ବଡ଼ ବଡ଼ ଫୁଲମାଳ ଆସିପାରୁଛି, ଜେସିବିରେ, କ୍ରେନ୍ରେ ଆସିକି ଆପଣମାନଙ୍କୁ ପିନ୍ଧା ଯାଉଛି, ଯେଉଁଟାକି ଆପଣ 2 ସେକେଣ୍ଡ ବି ପିନ୍ଧୁନାହାନ୍ତି, ଗୋଟେ ଫଟୋ ଉଠାଯାଉଛି ଆଣ୍ଡ ସେଇଟାକୁ ଫୋପଡ଼ା ଯାଉଛି। କାହା ପର୍ସନାଲ ଆକାଉଣ୍ଟରେ ଏସବୁ ଜିନିଷ ଆସୁଛି? ଆପଣଙ୍କ ପାଇଁ ଗୋଟେ ମେଳା କରୁଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ୱେଷ୍ଟ କରାଯାଉଛି। ଆପଣ ଯେଉଁ ପାଣି ଟାଙ୍କି କରିଦେଇଛନ୍ତି, ଅଧା ପାଣି ଟାଙ୍କିରେ ଆସୁନାହିଁ ପାଣି। ରାସ୍ତା କରିଦେଇଛନ୍ତି, ପାଖରେ ଡ୍ରେନେଜ୍ ଯିବା ପାଇଁ, ସେ କେଉଁ କାମକୁ ନୁହଁ। ଏଇ ଯେଉଁ ସବୁ ପଇସା ୱେଷ୍ଟ ହେଉଛି, ସେଗୁଡ଼ା ପଇସା ୱେଷ୍ଟ ନୁହେଁ। ବଟ୍ ଗୋଟେ କ୍ୟାଣ୍ଡିଡେଟ୍ ଯଦି ଫର୍ମଟା ଆପ୍ଲାଏ କରିଦେଇକି ନ ଆସିଲା, ସେଇଟା ଗୋଟେ ବହୁତ ବଡ଼ ଇସ୍ୟୁ। ତ ସେଥିରେ କ'ଣ ନା ହଁ, ପିଲାମାନେ ୱେଷ୍ଟ କରୁଛନ୍ତି, ଗଭର୍ଣ୍ଣମେଣ୍ଟର ପଇସା ୱେଷ୍ଟ କରୁଛନ୍ତି। ଏଇ ପଇସା ଗୁଡ଼ା ୱେଷ୍ଟ ହେଉନାହିଁ। ତ ମୁଁ ସରକାରଙ୍କୁ ପଚାରିବା ପାଇଁ ଚାହିଁବି ଆଣ୍ଡ କହିବା ପାଇଁ ଚାହିଁବି, କନସର୍ନ ମିନିଷ୍ଟର୍ସ, ଏଜୁକେସନ୍ ମିନିଷ୍ଟର ଯେଉଁମାନେ ଅଛନ୍ତି, ପ୍ଲିଜ୍ ଆଗାମୀ ଏକ୍ଜାମରେ ଯେଉଁଥିରେ ବି ହଉ, ପିଲାମାନଙ୍କୁ କୌଣସି ଏଣ୍ଟ୍ରି ଫିସ୍ ଦେବାକୁ ନ ପଡ଼ୁ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ। ସେ OBC ହଉ, ଜେନେରାଲ ହଉ, SC, ST ହଉ, ୟା ଫିର୍ XY ହଉ, ଜେଡ୍ ହଉ, ପିଲା ଆସିବ। ତା ପାଇଁ ଆପଣମାନଙ୍କର କାମ ହେଲା ଆପଣ ଭଲସେ ଟ୍ରାନ୍ସପେରେନ୍ସି ୱେରେ ଏକ୍ଜାମ ସେଣ୍ଟରକୁ ବିଲକୁଲ ପ୍ରିପେୟାର କରାଇବେ। ଏଇଟା ଆପଣଙ୍କର କାମ। ପ୍ରତି ମାସ 1 ତାରିଖରେ ଆପଣ ପଇସା ନେଉଛନ୍ତି, ଯେଉଁଟାକି ରାଜସ୍ୱ ପଇସା ଆଉ ଆମ ଜନସାଧାରଣଙ୍କର ଯେଉଁ ଟ୍ୟାକ୍ସ ପଇସା। ତ କାମ ତ କରିବାକୁ ପଡ଼ିବ। କେହି ତ ଇନଭିଟେସନ୍ ଦେଇନଥିଲେ ସେଠି ଯାଇକି ବସିବା ପାଇଁ। ଯଦି ବସିଛନ୍ତି, ପଇସା ନେଉଛନ୍ତି, କାମ କରିବା ପାଇଁ ପଡ଼ିବ ଆଣ୍ଡ ଠିକ୍ ସେ କାମ କରିବା ପାଇଁ ପଡ଼ିବ।